ପବିତ୍ର ରାମନବମୀ ଅବସରରେ ସାକ୍ଷୀଗୋପାଳ ଶ୍ରୀରାମ ମନ୍ଦିରରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି ଶ୍ରୀରାମ ଜନ୍ମ ମହୋତ୍ସବ। ଏହି ଅବସରରେ ରାଜା ବେଶରେ ଦର୍ଶନ ଦେଉଛନ୍ତି ପ୍ରଭୁ ଶ୍ରୀରାମ। ଦିବା 11 ଘଟିକା ସମୟରେ ଜନ୍ମବିଧି ହୋମ ସପ୍ତାହ ପରେ ପ୍ରଭୁଙ୍କୁ ଫଳଭୋଗ ଏବଂ ଅନ୍ନଭୋଗ କରାଯାଇଥିଲା। ପରେ ପରେ ସାହାଣ ମେଳା ହେବା ପରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଶ୍ରୀରାମ ଜନ୍ମ ମହୋତ୍ସବ କମିଟି ପକ୍ଷରୁ ସାକ୍ଷୀଗୋପାଳ ମାର୍କେଟ ଛକଠାରୁ ଏକ ଶୋଭାଯାତ୍ରାରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶଧାରୀ କଳାକାର, ସଂକୀର୍ତ୍ତନ ମଣ୍ଡଳୀ ଏବଂ ରାମ ଭଜନରେ ପାଛୋଟି ଅଣାଯିବା ପରେ ସନ୍ଧ୍ୟାରେ ମଞ୍ଚ ଉଦ୍ଘାଟନ ସହିତ ଆଳତି କରାଯାଇଥିଲା। ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ପୁରୀ ସାଂସଦ ଶ୍ରୀଯୁକ୍ତ ସମ୍ବିତ ପାତ୍ର, ସମ୍ମାନିତ ଅତିଥି ଭାବେ ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ଏବଂ ଅନୁଷ୍ଠାନର ସଭାପତି ସତ୍ୟବାଦୀ ଦାସ, ସମ୍ପାଦକ ବାଳକୃଷ୍ଣ ମହାପାତ୍ର ଉପସ୍ଥିତ ଥିଲେ। ପରେ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଗାୟତ୍ରୀ ଭଜନ ସନ୍ଧ୍ୟା ଅନୁଷ୍ଠାନ କଳାକାର ଯୋଗ୍ୟଦତ୍ତ, ସ୍ୱପ୍ନା ଷଡ଼ଙ୍ଗୀ, ସାଙ୍ଗୀ ଶ୍ରୀ ସତ୍ୟପ୍ରଜ୍ଞା, ଦେବସ୍ମିତା ହୋତା ଏବଂ ମୁଖ୍ୟ ଆକର୍ଷଣ ଯୁବ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ କୁମାର ଦେବାନନ୍ଦ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ଯୁବ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ କୁମାର ଦେବାନନ୍ଦଙ୍କୁ ମା ମଙ୍ଗଳା ତାରିଣୀ ଗଣ ରାମନାଟ୍ୟ ସାଂସଦ ବାସୁକେରା ସାକ୍ଷୀଗୋପାଳ ଅନୁଷ୍ଠାନକୁ ସମ୍ମାନିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମକୁ ସିଂହାରୀ ଆଲୋକ ଖୁଣ୍ଟିଆ ଏବଂ ମନସ୍ୱିନୀ ଦାସ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସଦସ୍ୟମାନେ ସହଯୋଗ କରିଥିଲେ।
ଆଜ୍ଞା, ପରିଚୟ?
ଦୀପକ ଶତପଥୀ।
ଆଜି ପବିତ୍ର ଶ୍ରୀରାମଙ୍କ ଜନ୍ମଦିନ ଏବଂ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା, କେମିତି ଦେଖୁଛନ୍ତି?
ଅତି ସୁନ୍ଦର କଥା। ଗତ ବର୍ଷ ଯେତେବେଳେ ଶ୍ରୀରାମ ଜନ୍ମଭୂମିରେ ରାମଙ୍କର ମୂର୍ତ୍ତି ସ୍ଥାପନ ହେଲା ସତ୍ୟବାଦୀରେ, ତାର ଅନୁରୂପ ରାମ ମନ୍ଦିରଠାରେ ଏକ ବିରାଟ ବର୍ଣ୍ଣାଢ୍ୟ ଢଙ୍ଗରେ ରାମ ଚରିତ୍ର ମାନସ ଉପରେ ଏବଂ ରାମଙ୍କର ଜନ୍ମ ଉପରେ ସତ୍ୟବାଦୀର ବୁଦ୍ଧିଜୀବୀ, ସେବାୟତ ଏବଂ ସମସ୍ତେ ମିଶିକିରି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ ଯେଉଁ କମିଟିଟି ହେଇଥିଲା, ସେ କମିଟି ଆଜି ପୂର୍ଣ୍ଣାଙ୍ଗ ରୂପ ଧରିଛି ଏବଂ ସମସ୍ତ ସତ୍ୟବାଦ ସମସ୍ତ ଯୁବକ, ଛାତ୍ର, ଭକ୍ତ ଆଜି ବସଷ୍ଟାଣ୍ଡ ଠାରୁ, ବାଟ ମହାବୀର ଠାରୁ ଏକ ବିରାଟ ଶୋଭାଯାତ୍ରାରେ ସାକ୍ଷୀଗୋପାଳ ମନ୍ଦିର ଏବଂ ରଘୁନାଥ ମନ୍ଦିର ପାଖରେ ପହଞ୍ଚିଛନ୍ତି ଏବଂ ବିରାଟ ଭଜନର ଆୟୋଜନ ହୋଇଛି। ବହୁତ ଲୋକ ହୋଇଛନ୍ତି ଏବଂ ଆଜି ଅନ୍ତତଃ ପକ୍ଷେ 3000ରୁ 4000 ଲୋକଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଉଛି। ବହୁତ ଖୁସିର ଖବର। ସତ୍ୟବାଦୀ ପରି ଗୋଟେ ଜାଗାରେ, ଗୋପାଳଙ୍କ କ୍ଷେତ୍ରରେ ରାମଙ୍କର ଏହି କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ହେଉଥିଲା ବେଳେ ସାକ୍ଷୀ ଗୋପୀନାଥଙ୍କ ପୀଠରେ ଏ କାର୍ଯ୍ୟକ୍ରମ ହୋଇଥିବାରୁ ଆମେ ସତ୍ୟବାଦୀ ଜନସାଧାରଣଙ୍କ ତରଫରୁ ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନଙ୍କୁ ଧନ୍ୟବାଦ ଦେବୁ।
ପରିଚୟରୁ ପ୍ରଥମେ ଯିବା।
ସତ୍ୟବାଦୀ ଦାସ, ଅଧ୍ୟକ୍ଷ, ରାମ ଜନ୍ମ ରାମ। ଆଉଥରେ କରିବା।
ଆଜି ପବିତ୍ର ଶ୍ରୀରାମ ଜନ୍ମୋତ୍ସବ ପାଳନ ହେଉଛି ସତ୍ୟବାଦୀ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଆଜି ମନେ ପକାଇଛନ୍ତି ସତ୍ୟବାଦୀବାସୀ, ଖୁସିର ଲହର, କେମିତି ଦେଖୁଛନ୍ତି?
ମୋ ନାଁ ସତ୍ୟବାଦୀ ଦାସ, ଅଧ୍ୟକ୍ଷ, ଶ୍ରୀରାମ ଜନ୍ମ ମହୋତ୍ସବ କମିଟି, ସିଂହଦ୍ୱାର ସାକ୍ଷୀଗୋପାଳ। ଆପଣମାନଙ୍କ ସହଯୋଗରେ, ସମସ୍ତଙ୍କ ସାକ୍ଷୀଗୋପାଳର ଅଗଣିତ ଭାଇ ଭଉଣୀଙ୍କ ସହଯୋଗରେ ଆଜି ସୃଷ୍ଟିର ଯିଏ ଆଦର୍ଶ ପୁରୁଷ, ଭାରତର କେବଳ ନୁହେଁ, ଯେ ସମଗ୍ର ସୃଷ୍ଟିର ଆଦର୍ଶ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ, ଯାହାଙ୍କ ନାମରେ ଭାରତୀୟତା ଚାଲିଛି, ଯାହାଙ୍କ ନାଁରେ ଭାରତୀୟ ସଂସ୍କୃତି ଏବଂ ସଂସ୍କାର ଚାଲିଥାଏ, ତାଙ୍କର ଜନ୍ମ ମହୋତ୍ସବକୁ ସାକ୍ଷୀଗୋପାଳବାସୀ ଆଜି ଆନନ୍ଦରେ ଉଲ୍ଲାସରେ ପାଳନ କରୁଛନ୍ତି। ଏଥିପାଇଁ ଏକ ବିରାଟ ଶୋଭାଯାତ୍ରା ଆରମ୍ଭ ହୋଇଯାଇଥିଲା ଏବଂ ଆପଣମାନଙ୍କ ସହଯୋଗରେ ତା ଶେଷ ହୋଇଛି। ଏବେ ତା ଏକ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଏକ ସଭା ମଧ୍ୟ ଅନୁଷ୍ଠିତ ହେବ ଏବଂ ପ୍ରାୟ 5000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏହା ସମୟାନୁକ୍ରମେ ବଢ଼ି ବଢ଼ି ଚାଲିଛି ଏବଂ ନିଶ୍ଚିତ ଭାବରେ ଶ୍ରୀରାମଙ୍କ ଆଶୀର୍ବାଦ ବଢ଼ି ବଢ଼ି ଚାଲିବ। ଯେ ତ୍ୟାଗର ପୁରୁଷ, ଯେ ଜାତି, ଧର୍ମ, ବର୍ଣ୍ଣ ଏବଂ ସବୁ ନିର୍ବିଶେଷରେ ତ୍ୟାଗ ସେବକକୁ ସ୍ୱୀକାର କରିଛନ୍ତି, ଯାହାଙ୍କ ତ୍ୟାଗ ସବୁବେଳେ, ରାମାୟଣରେ ତ୍ୟାଗ ହିଁ ସର୍ବସ୍ୱ, ସେଇ ତ୍ୟାଗକୁ ନେଇ ଆଜି ଆମେ ଆରମ୍ଭ କରିଛେ ଶ୍ରୀରାମ ଜନ୍ମ ମହୋତ୍ସବ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।